ନମସ୍କାର। ଆଜି ଫାଦର୍ସ ଡେ, ମାନେ ବାପାଙ୍କ ଦିନ। ସେଇଥିପାଇଁ ମୁଁ ମୋ ବାପା ମାଆଙ୍କ ପାଇଁ ଦୁଇ ଧାଡ଼ି ଲେଖିଛି, ଯେଉଁଟା ମୁଁ କହିବି। ସମସ୍ତେ ଫେସବୁକ୍ରେ ଫଟୋ ଛାଡ଼ୁଛନ୍ତି, ଲେଖା ଛାଡ଼ୁଛନ୍ତି, ମୁଁ ବି ଟିକେ ଆଜି ସେଇ ବାପାଙ୍କ ଦିନ ବିଷୟରେ କହିବି। ବାବା, ଆଜି ବାପାଙ୍କ ଦିନ, ଇଂରାଜୀରେ ଫାଦର୍ସ ଡେ। ହେଲେ ବାବା, ମୋର ତ ସବୁଦିନ ଜୀବନ ଥିବା ପର୍ଯ୍ୟନ୍ତ ବାପାଙ୍କ ଦିନ। ତୁମେ ସିନା ବାବା ଟିକେ ଦୂରକୁ ଚାଲି ଯାଇଛ, ହେଲେ ତୁମେ ତ ଆମ ପାଖରେ ସବୁଦିନ ଅଛ ମାଆଙ୍କ ରୂପରେ। ତୁମଠାରୁ ଆମେ ଯାହା ଯାହା ପାଉଥିଲୁ, ଏବେ ବି ସେଇ ସ୍ନେହ ଆଶୀର୍ବାଦ ସବୁ ପାଉଛୁ। ଆକାଶରେ ତାରା ହେଇ ତୁମେ ଯେଉଁ ସ୍ନେହର ବର୍ଷା କରୁଛ, ସେଇଟା ଆମେ ସମସ୍ତେ ଅନୁଭବ କରୁଛୁ। ବାବା, କେବେ କ'ଣ ବାପାଙ୍କ ଦିନ ଗୋଟିଏ ହୁଏ? ଶରୀରରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ସବୁଦିନ ବାପାଙ୍କ ଦିନ, ସବୁଦିନ ବାପା ମାଆଙ୍କ ହିଁ ଦିନ। ବାପାଙ୍କ ଦିନ ମାନେ ଅନ୍ୟ ଦିନ ଗୁଡ଼ାକ କ'ଣ ବାବା? କାହାର ଦିନ ସେଗୁଡ଼ା? ମୋର ପାଇଁ ସବୁଦିନ ବାବା ମାଆଙ୍କ ଦିନ। ଆଜି କେତୋଟି କଥାରୁ ଗୋଟେ କଥା ମୋର ମନେ ପଡ଼େ ବାବା। ତୁମେ ସବୁବେଳେ କହୁଥିଲ ନିଜର ନିଡର ହେଇ ଏ ଦୁନିଆ ଦାଣ୍ଡରେ ଚାଲିବା ପାଇଁ। ତାର ଉଦାହରଣ ଦଉଥିଲ, ହାତୀ ଚାଲୁଥାଏ ବଜାରରେ, କୁକୁର ଭୁକନ୍ତି ହଜାରରେ। ବାବା, ଏବେ ବି ଆମେ ପାଞ୍ଚ ଭାଇ ଭଉଣୀ ତୁମ ଦୁହିଁଙ୍କ ଦେଇଥିବା ଶକ୍ତିରେ ଶକ୍ତିଶାଳୀ, ତୁମେ ଦେଇଥିବା ସ୍ନେହାଶିଷରେ ସୌଭାଗ୍ୟଶାଳୀ, ଆଉ ତୁମେ ଦେଇଥିବା ଶିକ୍ଷାରେ ଆମେ ସମସ୍ତେ ଋଦ୍ଧିମନ୍ତ। ତୁମେ ଯୋଉଠି ବି ଥାଅ, ସେଇଟା ଆକାଶରେ ହଉ କି ମାଆଙ୍କ ଶରୀରରେ ହଉ, ତୁମେ ସବୁବେଳେ ଆମ ପାଖରେ ଅଛ, ଥିଲ, ଥିବ ବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଆମେ ସମସ୍ତେ ତାରା ହୋଇ ତୁମ ପାଖକୁ ନ ଯାଇଛୁ। ଜୁହାର ବାବା, ପ୍ରତିଦିନର ଜୁହାର, ଆମର ସବୁ ଭାଇ ଭଉଣୀଙ୍କର ଜୁହାର।